ପାରଳାଖେମୁଣ୍ଡି ଗଜପତି ଜିଲ୍ଲାର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର 30ତମ ଶିଶୁକୁ ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା ପୋଷ୍ୟ ସନ୍ତାନ ଭାବେ ସ୍ପେନ୍ ଦେଶର 50 ବର୍ଷୀୟ ଏକ ଅବିବାହିତ ମହିଳାଙ୍କୁ ହସ୍ତାନ୍ତର କରିଛନ୍ତି। ପ୍ରାୟ 5 ବର୍ଷ ତଳେ ଏହି ଝିଅଟିକୁ ମୋହନା ଅଞ୍ଚଳରୁ ଅସହାୟ ଅବସ୍ଥାରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଚାଇଲ୍ଡ ଲାଇନ୍ ଉଦ୍ଧାର କରି ବାଳିକା ଶିଶୁ ଯତ୍ନ ଅନୁଷ୍ଠାନରେ ରଖି ତାହାର ସମସ୍ତ ଯତ୍ନ ଓ ସୁରକ୍ଷା ଗଜପତି ଜିଲ୍ଲା ପ୍ରଶାସନ ଦେଇ ଆସୁଥିଲା। ଝିଅଟିର କେହି ନଥିବା ଜାଣିବା ପରେ ଶିଶୁ ମଙ୍ଗଳ ସମିତି ଗଜପତି ଆଇନତଃ ମୁକ୍ତ ଭାବେ ପ୍ରାୟ 3 ବର୍ଷ ହେଲା ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ନିଶାନ ସାଲୋମ ପାରଳାଖେମୁଣ୍ଡି ମାଧ୍ୟମରେ ଝିଅଟିକୁ ଆଡପ୍ସନ ପାଇଁ କେନ୍ଦ୍ରୀୟ ପୋଷ୍ୟ ସମ୍ବଳ କେନ୍ଦ୍ରର ପୋର୍ଟାଲରେ ଅପଲୋଡ କରାଯାଇଥିଲା, ଯାହାଦ୍ୱାରା ଶିଶୁଟି ପୋଷ୍ୟ ଭାବେ ଯେକୌଣସି ଦମ୍ପତିଙ୍କ ପାଖକୁ ଯାଇପାରିବ, ତାହା ସମସ୍ତଙ୍କୁ ପୋର୍ଟାଲ ମାଧ୍ୟମରେ ଜଣାଇ ଦିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 4 ବର୍ଷ ଧରି ଏକ ପୋଷ୍ୟ ସନ୍ତାନ ପାଇଁ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଦେଇ ଅପେକ୍ଷା କରି ରହିଥିବା ଉକ୍ତ ମହିଳାଙ୍କୁ କେନ୍ଦ୍ରୀୟ ପୋଷ୍ୟ ସମ୍ବଳ କେନ୍ଦ୍ର ଅନୁମୋଦନ କରିଥିଲେ। ଉପରୋକ୍ତ ମହିଳା ଭିଡ଼ିଓ ମାଧ୍ୟମରେ ଶିଶୁକୁ ପସନ୍ଦ କରି ନେବା ପାଇଁ ସ୍ଥିର କରିଥିଲେ। ତାପରେ ଆବଶ୍ୟକ ହେଉଥିବା ଦସ୍ତାବିଜ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ଏବଂ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ଗଜପତି ପ୍ରସ୍ତୁତ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ ଦସ୍ତାବିଜକୁ ଜିଲ୍ଲାପାଳ ଯାଞ୍ଚ କରିବା ପରେ ସୋମବାର ଦିନ ଶିଶୁଟିକୁ ମହିଳାଙ୍କୁ ହସ୍ତାନ୍ତରିତ କରିଦିଆଯାଇଥିଲା। ଏହି ଶିଶୁଟି କନ୍ୟା ସନ୍ତାନ ହୋଇଥିବା ବେଳେ ଏହାର ବୟସ ମାତ୍ର 10 ବର୍ଷ ହୋଇଥିଲା। ଶିଶୁଟିକୁ ପାଇ ମହିଳା ଜଣକ ବେଶ୍ ଖୁସି ଥିବା ଲକ୍ଷ୍ୟ କରାଯାଇଥିଲା। ସାମ୍ବାଦିକମାନେ ମହିଳାଙ୍କୁ ଯେତେବେଳେ ପଚାରିଲେ, ଆପଣ ଭାରତରୁ ପୋଷ୍ୟ ସନ୍ତାନ ଗ୍ରହଣ କଲେ, ତାହାରି ଉତ୍ତରରେ ମହିଳା ଜଣକ କହିଥିଲେ, ଭାରତ ଗୋଟିଏ ସୁନ୍ଦର ଦେଶ ଏବଂ ଭାରତର ସଂସ୍କୃତି ଓ ପରମ୍ପରା ମୋତେ ବହୁତ ଭଲ ଲାଗେ। ମହିଳାଙ୍କ ସହ ଆଫା ପକ୍ଷରୁ ସ୍ପେନ୍କୁ ପ୍ରତିନିଧି କରୁଛନ୍ତି। ଏହି ହସ୍ତାନ୍ତର ସମୟରେ ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷା ଶ୍ରୀମତୀ ଅଳକା ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ, ନିଶାନ ସାଲୋମ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର ପରିଚାଳକ ପ୍ରତ୍ୟୁଷ କୁମାର ସୂର୍ଯ୍ୟ, ପ୍ରାଉଡ ବାଳିକା ଯତ୍ନ ଓ ସୁରକ୍ଷା ଅନୁଷ୍ଠାନର ହାଉସ୍ ମଦର ସୁଶ୍ରୀ ସୁକାନ୍ତି ଶବର, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
कौन सी पर्पज में आज आए थे?
ये यहाँ पर अपनी बच्ची को लेने आई है, जिन्होंने इस बच्ची को, विजया लक्ष्मी को यहाँ से अडॉप्ट किया है और इसे यहाँ से ले जाके वो यहाँ से पहले भुवनेश्वर में जाके पासपोर्ट के लिए अप्लाई करेंगी, उसके बाद दिल्ली में जाके उसकी वीज़ा अप्लाई करके उसके बाद अपने साथ स्पेन लेके जाएंगे।
कितने खुश है?
ବହୁତ ଭଲ ନ୍ୟୁଜ୍ ଏଇଟା ରହୁଛି କି ଚିଲଡ୍ରେନ୍ ୱିଦାଉଟ୍ ଫ୍ରଣ୍ଟିୟର୍ସ ଯେଉଁ ଅର୍ଗାନାଇଜେସନ୍ ଅଛି, ଯେଉଁଟାକି ଇଣ୍ଡିଆ ପାଇଁ ଲିଏଜନ୍ କରେ ଫର୍ ଆଡପ୍ସନ୍ସ, ସେ ତାଙ୍କର ମିଷ୍ଟର ମୂର୍ତ୍ତି ଫ୍ରମ୍ କାଲକାଟା ଆମର ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍କୁ କଣ୍ଟାକ୍ଟ କରିକିରି ଆଉ ତାଙ୍କର ଯେଉଁ ଏଲିଜିବିଲିଟି ଅନୁସାରେ ମାରିଆ ତେରେସା, ଯିଏ ଆମର ସ୍ପାନିଶ ନ୍ୟାସନାଲ୍, ତାଙ୍କର ଘର ମାଡ୍ରିଡ଼ର ପାଖରେ ଅଛି ଆଉ ସେ ଆମର ଝିଅ ବିଜୟଲକ୍ଷ୍ମୀଙ୍କ ସହିତ ଆଜି ଜଡ଼ିତ ହେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଆଉ ମାରିଆକୁ ଆମର ଗଜପତି ଫ୍ୟାମିଲି ସହିତ welcome କରୁଛି। ତା ସହିତ ମୁଁ ଆମର ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ର ହେଡ଼୍ ମିଷ୍ଟର ତ୍ରିପାଠୀଙ୍କୁ thank you କରୁଛି ଆଉ ସିଡବ୍ଲ୍ୟୁସିର ମେମ୍ବର୍ସ ମାନଙ୍କୁ ବି ଧନ୍ୟବାଦ ଜଣାଉଛି କି ଆମର ପିଲାମାନଙ୍କର ଆଡପ୍ସନ୍ ଆଉ ପିଲାମାନଙ୍କ ପ୍ରୋଟେକ୍ସନ୍ର ମୁହିମରେ ଡେଲି କିଛି ନା କିଛି ନୂଆ ଆଉ ରେଭଲ୍ୟୁସନାରୀ ପଦକ୍ଷେପ ନିଆଯାଉଛି। ଏଇ ସିଷ୍ଟମ୍ ଅଣ୍ଡରରେ ଆମର ଯେଉଁ NCPCR ଅଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି ରହେ, ତାଙ୍କ ପାଖରେ ଏମ୍ପାନେଲ୍ଡ ଏଜେନ୍ସି ଥାନ୍ତି, ଯେଉଁଟାକି ଚିଲଡ୍ରେନ୍ ୱିଦାଉଟ୍ ଫ୍ରଣ୍ଟିୟର୍ସ ଯେଉଁଟା ଆପଣ କହିଲେ, ସେ ରହୁଛନ୍ତି। ତ they are going to be the liaison, ଯେ ସେପଟେ ସାଇଡ଼୍ରେ ତାଙ୍କର ଚାଇଲ୍ଡ ପ୍ରୋଟେକ୍ଟିଭ୍ ସର୍ଭିସେସ୍ ସହିତ ଲିଏଜନ୍ କରିକି ୟାଙ୍କର ଚେକିଂ କରିବେ, ଯେଉଁଟାକି ଆମର ନିୟମ ଅନୁସାରେ କରାହେଉଛି।
ठीक है।